Yes, good girl. ଝିଅକୁ ସୁଇମିଂ ଟ୍ରେନିଂ ଦିଆହେଉଛି। ନିଜେ ତ ମୁଁ ପୁରା ଖଣ୍ଡି ପହଁରା କରି କରି ଲାଇଫ୍ ଗଲା। ପିଲାବେଳେ ଆକ୍ଚୁଆଲି ଏତେ ସ୍କୋପ୍ ନଥିଲା। ଆଉ ଆଜିକାଲି ସବୁକିଛି ପିଲାଙ୍କ ପାଇଁ ବହୁତ ଆକ୍ସେସିବଲ୍ ଅଛି। ତ ମୋର ମନେ ପଡ଼ୁଛି, ସୁଇମିଂ ଆମକୁ ବହୁତ ଭଲ ଲାଗେ। ତ ମୁଁ ଆଉ ମୋ ସାଙ୍ଗମାନେ ଆମେ ସବୁ ପିଲାବେଳେ କ'ଣ କରୁ ନା, ତୋଷାଲି ସ୍ୟାଣ୍ଡସ୍ ଯେଉଁ ହୋଟେଲ୍ ଅଛି ପୁରୀ ପାଖରେ, ତ ଆମେ ବେଳେବେଳେ ମାନେ once in a month something ଆମେ ସବୁ ଯାଉ, ଯାଇକି ସେଠି ସୁଇମିଂ ଫୁଇମିଂ କରୁ, ଆସୁ। ସେ ଗୋଟେ ଅଲଗା ପ୍ରକାର ମଜା ଥିଲା। ଚାଲନ୍ତୁ ଉପରକୁ ଯିବା, ଯାଇକି ଆଜି ଡିସ୍କସ୍ କରିବା ଆଜିର ଟପିକ୍ ବିଷୟରେ। ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଗୋଟେ ଅଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବା। ଷ୍ଟୋରି କ'ଣ, ଆକ୍ଚୁଆଲି ଫ୍ୟାକ୍ଟ ଯେଉଁଟାକି ମୋ ସାଙ୍ଗରେ ହେଇସାରିଛି, ସେଇଟା ସେୟାର କରିବି ଆପଣଙ୍କ ସାଙ୍ଗରେ। ଏ ତମେ ବୁଝିଲ ଭାଇ, ଜମା ହବନି। ଖାଲି ଭିଡ଼ିଓ ଦେଖୁଛ, ହେଲେ ସବସ୍କ୍ରାଇବ୍ ବଟନଟାକୁ ଜମା ପ୍ରେସ୍ କରୁନ। ଏ ଭାଇଟାକୁ ଟିକେ ସପୋର୍ଟ କର, ଓଡ଼ିଆରେ ଭିଡ଼ିଓ ବନଉଛି ପରା ଆପଣମାନଙ୍କ ପାଇଁ। ସବସ୍କ୍ରାଇବ୍ ବଟନଟାକୁ ଦବେଇ ଦେବ, ଆଉ ସେ ଯେଉଁ ନୋଟିଫିକେସନ୍ ବଟନଟାକୁ ଡେଫିନେଟଲି ବଜେଇବ। ବଜେଇଲେ ଘଣ୍ଟିଟା ବାଜିବ ଯେତେବେଳେ ମୁଁ ଭିଡ଼ିଓଟାକୁ ଅପଲୋଡ଼ କରିବି। ଭିଡ଼ିଓଟା ଗୋଟେ ଖୁସି ଆଉ କ'ଣ। ମାନେ ୟୁଟ୍ୟୁବ୍ ବାଲା କହିଲା, ଭାଇ ତମର ସବୁ ଯେଉଁ ଓଡ଼ିଆ ଭିଉଅର୍ସ ଅଛନ୍ତି, ସେମାନେ ଖାଲି ଭିଡ଼ିଓ ଦେଖନ୍ତି, ସେମାନେ ଦେଖିବାକୁ ଭଲ ପାଆନ୍ତି, ସେମାନେ ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କରିବେନି, କଲେ ପଇସା ଖର୍ଚ୍ଚ ହେଇଯିବ। ଏ ଭାଇ, ସତରେ କିଛି ପଇସା ଖର୍ଚ୍ଚ ହେବନି, ଟିକେ ସବସ୍କ୍ରାଇବ୍ ବଟନଟାକୁ ଦବେଇ ଦିଅ। ଚାଲ ଏଇନେ ବର୍ତ୍ତମାନ ଟପିକ୍ଟା ଷ୍ଟାର୍ଟ କରିବା। ସୋ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ମୋର ଗୋଟେ ଏକ୍ସପିରିଏନ୍ସ, ଗୋଟେ ଖରାପ ଏକ୍ସପିରିଏନ୍ସ ଯେଉଁଟାକି ମୋ ସାଙ୍ଗରେ ଓଡ଼ିଶାରେ ହେଇଥିଲା। ମୋ ବାଇକ୍ଟା ଚୋରି ହେଇଥିଲା, ଚୋରି କ'ଣ ଡକାୟତ ହେଇଥିଲା। ତ ସେଇ ବିଷୟରେ କଥା ହେବା। ସୋ ବାଇ ଦ ମୁଁ ଏଇ ଟପିକ୍ଟାକୁ କାହିଁକି ଏଇନେ ବର୍ତ୍ତମାନ ଡିସ୍କସ୍ କରୁଛି, ତାର ରିଜନ୍ ହେଲା ଏଇଆ ଯେ ଦୁଇଟା ଆଇଡ଼ିଆ ଅଛି ମୁଣ୍ଡରେ କେଉଁଥିପାଇଁ ମାନେ ମୁଁ ଡିସ୍କସ୍ କରୁଛି ଏ ଟପିକ୍ଟା। ତ ପ୍ରଥମ ଆଇଡ଼ିଆ ହେଲା ଏଇଆ ଯେ ଆକ୍ଚୁଆଲି ବହୁତ ଗୁଡ଼ାଏ ଲୋକ ମୋତେ ପଚାରୁଥିଲେ ଯେ ବୁଲୁ ଭାଇ, ତୁମର କ'ଣ ଇନସିଡେଣ୍ଟଟା ହେଇଥିଲା? କାରଣ ମୁଁ କିଛି କିଛି ଭିଡ଼ିଓଜରେ ଟିକେ ଟିକେ ଝଲକ ସେୟାର କରିଥିଲି, ତ ଲୋକ ପଚାରନ୍ତି ଯେ କ'ଣ ହେଇଥିଲା ଇନସିଡେଣ୍ଟଟା, ତ ସେଇଥିପାଇଁ ସେୟାର କରିବା ଚାହୁଁଛି। ଆଉ ସେକେଣ୍ଡ ରିଜନ୍ ହେଲା ଏଇଆ ଯେ ଲାଇଫ୍ରେ ସର୍ଟକଟ୍ କେବେ ନେବନି, ସର୍ଟକଟ୍ ନେଲେ ମୋ ଭଳିଆ ପୁରା ନାମ ନେବ। ସୋ ଷ୍ଟୋରିଟା ହେଲା ଏଇଆ ଯେ 2003 ମସିହାରେ ମୁଁ ମୋ ଲାଇଫ୍ର ଫାର୍ଷ୍ଟ ବାଇକ୍ କିଣିଲି, ମାନେ ନିଜ ପଇସାରେ ମୋଟରସାଇକେଲ କିଣିଲି। ସୋ ସେତେବେଳେ ମୁଁ ଆକ୍ଚୁଆଲି ହାଇଦ୍ରାବାଦରେ ଥିଲି। ତ ହାଇଦ୍ରାବାଦ ଗୋଟେ ଛୋଟ IT company just start, ମାନେ ଯେଉଁ ଫ୍ରେସର ନଥାନ୍ତି ସେମିତି ଗୋଟେ ଫ୍ରେସର କରୁଥିଲି। ମାସକୁ ବୋଧେ ପାଖାପାଖି 3-3.5 ହଜାର ଭଳିଆ ଦରମା ଆସୁଥିଲା। ତ ଲାଇଫ୍ର ଫାର୍ଷ୍ଟ ବାଇକ୍ ମୁଁ କିଣିଲି। ତ ସେତେବେଳେ ମୁଁ ଇଏମ୍ଆଇରେ ବାଇକ୍ ନେଇଥିଲି, ତ ପାଖାପାଖି I think 1500 କି 1200 ସେମିତି ଗୋଟେ କ'ଣ ଇଏମ୍ଆଇ ଥିଲା। ତ ମୋର ପ୍ରଥମ ବାଇକ୍ଟା ଥିଲା ବାଜାଜ ପଲସର 150। ମାନେ ସେତେବେଳେ ପଲସରଟା ଗୋଟେ ବହୁତ ବଢ଼ିଆ ବାଇକ୍ ଥିଲା। ତ ସେଇଭଳିଆ ତ ଲୋନ୍ ଫୋନ୍ କେମିତି ଗୋଟେ କ'ଣ କରିକି ଯୋଗାଡ଼ ଫୋଗାଡ଼ କରିକି ନିଆ ହେଇଥିଲା। ତ ସେଇ ବାଇକ୍ଟା ନେବା ପରେ ମୋର ପ୍ରଥମ ମାଇଣ୍ଡକୁ ଚଢ଼ିଲା ଯେ ଭାଇ, ଗୋଟେ ଲଙ୍ଗ୍ ଟ୍ରିପ୍ ହେବା ଦରକାର। ତ ଲଙ୍ଗ୍ ଟ୍ରିପ୍ କେଉଁଠିକି ହେବ? ଲାଇଫ୍ର ସବୁଠୁ ବଡ଼ ଲଙ୍ଗ୍ ଟ୍ରିପ୍ ହେବା ଦରକାର। ତ ମୁଁ ଡିସାଇଡ଼୍ କଲି ଯେ ହାଇଦ୍ରାବାଦରୁ ରାଇଡ଼୍ କରିକି ଆସିବି ପୁରୀ। ମୁଁ ବାଙ୍ଗାଲୋର କହିଥିଲି କି? ବାଙ୍ଗାଲୋର ନୁହଁ, ଆକ୍ଚୁଆଲି ମୁଁ ପ୍ରଥମ ହାଇଦ୍ରାବାଦରେ ଥିଲି, ତ ହାଇଦ୍ରାବାଦରୁ ହିଁ ପୁରୀ ଆସିଲି। ତ ସେ ମୋ ପ୍ଲାନ୍ ଥିଲା। ତ ବାସ୍ ପ୍ଲାନ୍ ହିସାବରେ ମାନେ ସବୁ କିଛି ରେଡ଼ି ହେଲା, ମାନେ ସଡନ୍ ପ୍ଲାନ୍, ମାନେ ଆଜି ଏମିତି ମାନେ ରେଡ଼ି ହେଲା, କାଲି ମାନେ ସକାଳୁ ବାହାରିବା, ସେମିତି ପ୍ଲାନ୍ ହେଲା। ପାଖାପାଖି ବହୁତ ଭୋରୁ, ମାନେ 2ଟା 3ଟା ବୋଧେ ରାତିରୁ ଆମେ ବାହାରିଥିଲୁ, ଠିକ୍ ସେ ମନେ ପଡ଼ୁନି, ବଟ୍ ସେଇଭଳିଆ କ'ଣ ଟାଇମ୍ ଥିଲା। ଧରିକି ବାହାରିଲୁ, ବାହାରିକି ଆମେ ପୁରୀ ଆଡ଼କୁ ଆସିଲୁ। I think 28th January ଥିଲା। ତ ସେତେବେଳେ କ'ଣ ନା ବହୁତ ଥଣ୍ଡା ପଡ଼ିଥାଏ। ତ ଦିନ ଯାକ ପୁରା ରାଇଡ଼୍ କରି କରି କରି, ତମେ ଭାବ ଯେ ଗୋଟେ ଦିନରେ, ମାନେ ମୋର ସେଇ ଟାଇମ୍ରେ ମୋର ସବୁଠୁ ଲମ୍ବା ଟ୍ରିପ୍ ଥିଲା, ଆଉ ପାଖାପାଖି 1000ରୁ 1100 କିଲୋମିଟର ଟ୍ରିପ୍। ମାନେ ବାଜାଜ ପଲସର 150 CC ବାଇକ୍ରେ 1100 କିଲୋମିଟରର ଡିସିସନ୍ ନିଆହେଇଛି ଯେ ଆମେ ରାଇଡ଼୍ କରିକି ଯିବୁ। ତ ବାସ୍ ରାଇଡ଼୍ କରିକି ଆସୁଛି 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 ଆସୁଛି। ତ କ'ଣ ହେଲା, ରାତି ପାଖାପାଖି 12ଟା 12:30 କି ଟିକେ ବେଶୀ ହେବ, ପାଖାପାଖି ଗୋଟେ ରାତି ଭାବିନିଅ। ସୋ ଗୋଟେ ସାଢ଼େ ଗୋଟେ ବେଳକୁ କ'ଣ ହେଲା ନା, ଏଇ ଯେଉଁ ଗୋଟେ ଆମର ରାସ୍ତା ଅଛି ଭୁବନେଶ୍ୱରରୁ ପାଖାପାଖି 40 କିଲୋମିଟର ପୂର୍ବରୁ ଗୋଟେ ରାସ୍ତା ଅଛି ଜଗନ୍ନାଥ ସଡ଼କ, ଏକ୍ଜାକ୍ଟଲି ଛକ ନାଁଟା ମୁଁ ମନେ ପଡ଼ୁନି, ବଟ୍ ସେଇଠୁ ରାଇଟ୍ ନେଲେ ଆମେ ପୁରୀ ପହଞ୍ଚି ପାରିବା। ତ ମୋତେ ଆକ୍ଚୁଆଲି ପୁରୀ ଯିବାକୁ ଥିଲା। ତ ସେଇ ଟାଇମ୍ରେ କ'ଣ ହେଲା ନା, ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ବହୁତ ଟାୟାର୍ଡ଼, କାରଣ ଦିନ ଯାକ ଆମେ ମାନେ ବାଇକ୍ ଚଲେଇଛୁ ଚଲେଇଛୁ ଚଲେଇଛୁ, ତାପରେ ମାନେ ଗୋଟେ କଣ୍ଟିନ୍ୟୁଅସଲି ବାଇକ୍ଟା ଚଲେଇବା ତ ବୁଝିପାରୁଥିବ, କ'ଣ କଣ୍ଟିନ୍ୟୁଅସଲି ବସିକି ଟୋଟାଲ୍ ଡେ କ'ଣ ନାଇଟ୍ କ'ଣ ଏମିତି ଚାଲିଛି ଆଉ କ'ଣ। ତ କଣ୍ଟିନ୍ୟୁଅସଲି ଯଦି ଭାବିବ ଗୋଟେ 17-18 ଘଣ୍ଟା ଭଳିଆ ମାନେ ବାଇକ୍ ଚାଲିଛି ପୁରା କଣ୍ଟିନ୍ୟୁଅସଲି। ତ ସେଇଟା ହେଇଛି, ତ ବହୁତ ଟାୟାର୍ଡ଼ ହେଇଯାଇଛି। ତ ସେଇ ମୋମେଣ୍ଟରେ କ'ଣ ହେଲା ନା, ମୋ ପାଖରେ ଡିସିସନ୍ ନେବାର ଥିଲା ଯେ ଆଇଦର ମୁଁ ଭୁବନେଶ୍ୱର ହେଇକି ପୁରୀ ପହଞ୍ଚିବି, ଯଦି ମୁଁ ସେଇ ରୁଟ୍ଟା ନେଇଥାନ୍ତି ମୁଁ ବୋଧେ ରାତିରେ ମେ ବି 3ଟା 4ଟା ବେଳକୁ ପହଞ୍ଚିଥାନ୍ତି, ଆଉ ଯଦି ମୁଁ ସର୍ଟକଟ୍ ନେଇଯିବି, ମାନେ ସେଇ ଯେଉଁ ଛକରୁ ଯଦି ରାଇଟ୍ ନେଇଯିବି ଟୁୱାର୍ଡ଼ସ୍ ଜଗନ୍ନାଥ ସଡ଼କ, ଆଉ ତାହେଲେ ପୁରୀ ପହଞ୍ଚିବି, ତାହେଲେ ମୋତେ ପାଖାପାଖି ବୋଧେ 40 କିଲୋମିଟର ସେଭ୍ ହେଉଥିଲା। 40 କିଲୋମିଟର ସେତେବେଳେ ରାତିରେ। ଆଉ ସେତେବେଳେ କ'ଣ ହେଉଥିଲା ନା, ହାଇୱେଟା କନଷ୍ଟ୍ରକ୍ସନ୍ ଚାଲିଥିଲା, ତ ସେଥିପାଇଁ ବହୁତ ଗୁଡ଼ିଏ ଡାଇଭରସନ୍ସ ଥାଏ, ଆଉ ରାତିରେ ଲାଇଟ୍ ଜମା ଦେଖାଯାଏ ନା, କୁହୁଡ଼ି ପ୍ରବଳ, ମାନେ ସାଂଘାତିକ କୁହୁଡ଼ି, ପୁରା ସାଂଘାତିକ କୁହୁଡ଼ିରେ ନା ଠପ୍ ଠପ୍ କରିକି, ମାନେ ମୁଁ ସେତେବେଳେ ହେଲମେଟ୍ ପିନ୍ଧିଛି, ଆଉ ଗୋଟେ ସେତେବେଳେ ତ ଆଉ ଏଇ ରାଇଡ଼ିଂ ଜ୍ୟାକେଟ୍ ନଥିଲା, ତ ସେତେବେଳେ ମୁଁ ଏଇ ଯେଉଁ ଆମର ଯେଉଁ ରେନକୋଟ୍ ଟାଇପ୍ର ଯେଉଁ ଜ୍ୟାକେଟ୍ ଥାଏ ସେଇଥିରୁ ଗୋଟେ ପିନ୍ଧିଛି, ପୁରା ପାଣି ପୁରା ମାନେ ନିଗୁଡ଼ୁଛି, ଆଉ ଏଇଠୁ ବି ମାନେ ପାଣି ନିଗିଡ଼ି ଚାଲିଛି। ତ ମୁଁ କ'ଣ କଲି, ଡିସାଇଡ଼୍ କଲି ଯେ ଭାଇ ଆଉ ଭୁବନେଶ୍ୱର ହେଇକି ଯିବା ପାଇଁ ଆଉ ମାନେ ପେସେନ୍ସ ନାହିଁ, ତ ଏଇ ରାସ୍ତାଟା ନେଇଯିବା। ଆଉ ମୁଁ ଜାଣେ ଯେ ସେଇ ରାସ୍ତାରେ ବହୁତ ଗାଡ଼ି ଫାଡ଼ି ସବୁ ଯାଏ, ସେମିତି ଥାଏ, ତ ମୁଁ ସେଇ ରୋଡ଼ଟା ନେଇଗଲି। ତ ନେବା ପରେ ମୋ ସାଙ୍ଗରେ ଇନସିଡେଣ୍ଟଟା ଏଇଆ ହେଲା ଯେ ପାଖାପାଖି ସେ ଆକ୍ଚୁଆଲି ସେ ରୋଡ଼ଟା ନେଲା ପରେ କିଛି ସମୟ ପରେ ଗୋଟେ ରେଲ ଫାଟକ ଆସିବ, ରେଲ ଫାଟକରୁ ବି ଆହୁରି 10 କିଲୋମିଟର ଖଣ୍ଡେ ଆଗକୁ ଯାଇଛି। ସଡନଲି ମୁଁ ଦେଖିଲି ଯେ ହଠାତ୍ ମୋତେ ଗୋଟେ କିଏ ଗୋଟେ ବାଡ଼ିରେ ଗୋଟେ ବାଡ଼ିଲା ଭଳିଆ ମୋ ହାତରେ, ମାନେ ଗୋଟେ ବାଡ଼ିରେ ଗୋଟେ ବାଡ଼ି ଦେଇଛି, ଆକ୍ଚୁଆଲି ବାଜିଛି କଷିକି ହେଲା। ମୋ ମୁଣ୍ଡ ପୁରା ମାନେ ଗୋଲ, ମାନେ ରାସ୍ତା ଜମା ଦେଖାଯାଉନି। ଆଉ ସେଇ ଯେଉଁ ରାସ୍ତାଟା ସେଟା ପୁରା ମାନେ ନ୍ୟାରୋ ରୋଡ଼ଟା, ମାନେ ଦୁଇ ସାଇଡ଼୍ରେ ବୋଧେ ଜମି ଗୁଡ଼ାକ, ଆଉ ରାସ୍ତା ଟିକେ ଉଞ୍ଚା ଥାଏ, ବହୁତ ନ୍ୟାରୋ ଥାଏ। ଆଉ ଅନ୍ଧାରରେ ମାନେ ଭାବ ଯାହା ବାଇକ୍ର ଲାଇଟ୍ରେ ଯାହା ଦେଖାଯାଉଛି, କୁହୁଡ଼ି ପୁରା ମାନେ ପୁରା ଡେନ୍ସ କୁହୁଡ଼ି, ମାନେ 10 କିଲୋମିଟର, ମାନେ 10 କିଲୋମିଟର ପର ଆୱାର ହିଁ ସ୍ପିଡ଼ରେ ବାଇକ୍ ଯାଇପାରିବ, ମାନେ ସେତିକି ଭିଜିବିଲିଟି ଅଛି, ଆଉ କ'ଣ ବହୁତ ଖରାପ ଭିଜିବିଲିଟି। ଆଉ ତ ହଠାତ୍ କରି ମୁଁ ଦେଖିଲି କି ଗୋଟେ ବାଡ଼େଇଲା। ଆଉ ତାପରେ ମୁଁ ଦେଖିଲି ମାନେ ୱିଦିନ୍ ସେକେଣ୍ଡସ୍ ପ୍ରାୟ ଆଉ ଦୁଇ ଜଣ ସେ ମାନେ ବିଲ ଭିତରୁ ବାହାରିଲେ। ଆଉ ଏଇ ଟୋକାଟା ଗୋଟେ ପଛରେ ଅଛି, ଆଉ ଗୋଟେ ଟୋକା ମାନେ ଗୋଟେ ଛୁରୀ ଆଣିକି ଏଠି ଛୁରୀ ଲଗେଇଦେଲା। ଆଉ ସବୁ ମାନେ ଆଉ ସବୁ ମୁହଁରେ ସବୁ ମଫଲର, ଆଇଦର ମଫଲର ନହେଲେ ସଲ୍ ପୁରା ଗୁଡ଼େଇଛନ୍ତି ହେଲା। ଆଉ ପୁରା ମାନେ ତାଙ୍କର ତର ଦେଖିବ ସେଠି, ମାନେ ପୁରା ଟୋଟାଲ ଆରେ ମାର ମାର, ଏ ବନ୍ଧୁକ ଆଣେ, ଏଇ ଆଣେ, ସିଏ ଆଣେ, ପୁରା। ଭାଇ, ଟୁ ବି ଅନେଷ୍ଟ, ମାନେ ମୁଁ ପୁରା ମାନେ ଡରିଗଲି, ବହୁତ ଡରିଗଲି। ମୁଁ କହିଲି ଭାଇ ମାନେ କାରଣ ଏଇଭଳିଆ ସିଚୁଏସନ୍, ରାତିରେ କେହି ନାହାନ୍ତି ରାସ୍ତାରେ, ତ ଡେଫିନେଟଲି ଜୀବନ ବିପଦ, ତ କ'ଣ କରାଯିବ? ସିଏ କଲା। ମୁଁ ତାଙ୍କୁ ମାନେ ଭଲସେ କହୁଛି ଯେ ଭାଇ ଠିକ୍ ଅଛି, ମାନେ କ'ଣ ଦରକାର କୁହ, କ'ଣ ଦରକାର କୁହ, ମୁଁ ମାନେ ଦେଇଦେଉଛି, କିଛି ଇଏ କରନି। ମୁଁ ଟିକେ ମାନେ ଯାହା ଅଣ୍ଡରଷ୍ଟାଣ୍ଡିଂ ସେତେବେଳେ ହେଇପାରିବ, ଅବଭିୟସଲି ପୁରା ଦିନ ସାରା ଟାୟାର୍ଡ଼ ହେଇକି ଅଛି, ଆଉ ସିଚୁଏସନ୍ ସେମିତି ଥିଲା, ବହୁତ ଡରାବନା ସିଚୁଏସନ୍ ଥିଲା। ତ ସେମାନେ କ'ଣ କଲେ ନା ମୋ ପର୍ସ ନେଇଗଲେ, ମୋ ମୋବାଇଲ ନେଇଗଲେ, ମୋର ବାଇକ୍ଟାକୁ ବି ନେଇକି ପଳେଇଲେ। ତ ଫାଇନାଲି ମୋ ସାଙ୍ଗରେ ଗୋଟେ ରବରି ହେଲା ଆଉ ସେମାନେ ସବୁକିଛି ନେଇକି ପଳେଇଲେ। ଥ୍ୟାଙ୍କଫୁଲି ସେମାନେ ମାନେ ମୋତେ କିଛି ଇଞ୍ଜୁରି ଦେଲେନି, ମାନେ ଖଣ୍ଡା ଫଣ୍ଡା ଥିଲା ସେଗୁଡ଼ା ହାଣି ଫାଣି ଦେଇଥାନ୍ତେ, କିନ୍ତୁ କିଛି କଲେନି। ଭାଗ୍ୟ ବୋଧେ ହୁଏତ ଭଲ ଥିଲା କି ଯାହା ବି ହଉ, ସେମାନେ ଫାଇନାଲି ମୋ ବାଇକ୍ ଫାଇକ୍ ନେଇକି ପଳେଇଲେ। ବର୍ତ୍ତମାନ ମୁଁ ସେଠୁ ଆସିବି କେମିତି? ମୋ ପାଖରେ ମୋବାଇଲ ନାହିଁ, ମୋ ପାଖରେ କିଛି ନାହିଁ, କେମିତି ଯିବି? ତ ମୁଁ ତାପରେ କେତେ ସମୟ ଚାଲିବାକୁ ଲାଗିଲି। ଲାଗିଲା ପରେ କ'ଣ ହେଲା ନା ମୁଁ ଦେଖିଲି ଗୋଟେ ବସ୍ଟେ ଆସୁଛି, ଗୋଟେ ପିକନିକ୍ ବସ୍। ଆକ୍ଚୁଆଲି ଥଣ୍ଡା ଦିନ ତ ପିକନିକ୍ ବସ୍ ଗୁଡ଼ାକ ଆସେ। ତ ମୁଁ ତାକୁ ରୋକିବାକୁ ଚେଷ୍ଟା କଲି। ଭାଇ ସିଏ ଟୋଟାଲ୍ ରହୁନଥିଲା। ସିଏ ଭାବିଲା ବୋଧେ ଇଏ ଶଳା ଚୋର ଡକାୟତ କ'ଣ ବାହାରେ ଛିଡ଼ା ହେଇଛି ରାସ୍ତାରେ ଆଉ ଅଟକେଇବ ଆମକୁ, ଗାଡ଼ି ଲୁଟଲାଟ କରିବ କହି ସେମାନେ ଆଉ ଷ୍ଟପ୍ କରନ୍ତି। ତଥାପି ମୁଁ ମାନେ ହାତ ହଲେଇଲି, ହଲେଇକି କେମିତି ରୋକିଲି, ରୋକିକି କହିଲି ଯେ ଭାଇ ମୁଁ ଏମିତି ବାଇକ୍ ନେଇକି ଆସୁଥିଲି। ତାପରେ ସେ ଲୋକଟାକୁ, ସେ ଡ୍ରାଇଭର ଆକ୍ଚୁଆଲି ଦେଖିଛି, ମୁଁ ଆକ୍ଚୁଆଲି ସେ ବସ୍ଟାକୁ କ୍ରସ୍ କରିକି ଆଗକୁ ଯାଇଥିଲି, ତ ସେ ବୋଧେ ଦେଖିଛି। ସେ କହିଲେ ହଁ, ମୁଁ ତ ଦେଖିଲି ତ ବାଇକ୍ ନେଇକି ଯାଉଥିଲି। ତ ତାଙ୍କୁ ଟିକେ ହେଲ୍ପ ନେଲି, ନେଇକି ଆସିଲି ଚନ୍ଦନପୁର। ଚନ୍ଦନପୁର ଗଲା ପରେ ସିନ୍ ପୁରା ଅଲଗା। ଯାଇକି ପୋଲିସ ଷ୍ଟେସନରେ କହିଲି ଯେ ଏମିତି ମୋ ବାଇକ୍ ଚୋରି ହେଇଛି। ପ୍ରଥମ ଜିନିଷ ସେମାନେ ବିଲିଭ୍ କଲେନି ଯେ ମୋ ବାଇକ୍ରେ ହାଇଦ୍ରାବାଦରୁ ଆସିଥିବି, କାରଣ ଆଜିକାଲି ବାଇକ୍ ରାଇଡ଼୍ ଗୁଡ଼ାକ ବହୁତ କମନ୍ ହେଲାଣି, ବଟ୍ 2003 ମାନେ ଜଷ୍ଟ ଇମାଜିନ୍ କର 15-16 ବର୍ଷ ତଳର କଥା। ଆଉ କ'ଣ, 16 ବର୍ଷ ତଳେ କିଏ ବାଇକ୍ ନେଇ ଯାଉଥିଲା? ଯିଏ ବାଇକ୍ ନେଇଯିବ ଲୋକ ଏଇଟା ପାଗଳଟା ନା କ'ଣ, ସେଟା ବାଇକ୍ରେ ମୁଁ ଏତେ ବୁଲୁଛି, ତ ସେଇଭଳିଆ। ତ ସେ କହିଲେ ଭାଇ ତମେ ମୋତେ ମିଛ କହୁଛ, ଇଏ କହୁଛ, ସିଏ କହୁଛ, ଏମିତି ଚାଲିଲା। କିନ୍ତୁ ଚନ୍ଦନପୁର ବାଲା ମୋତେ ପୁଣି କହିଲେ ଯେ ଭାଇ ସେଇ ଯେଉଁ ଏରିଆରେ ତମେ ଚୋରି ହେଇଛି ନା, ଆମ ଥାନା ମାନେ ଆମ ଏରିଆରେ ଯାଉନି ସେ ଥାନା। ତାପରେ ମୋତେ କହିଲେ ସାକ୍ଷୀଗୋପାଳ ଯିବ। ଭାଇ ମୁଁ ପୁରା ସାକ୍ଷୀଗୋପାଳ ଗଲି। ସାକ୍ଷୀଗୋପାଳ କହିଲା ସିଏ ବି ଆମ ଥାନାରେ ଯାଉନି, ସିଏ କହିଲେ ଗୋରୁଆଳ ନା କ'ଣ ଗୋଟେ ଯିବା ପାଇଁ। ଆଉ ପେସେନ୍ସ ପାଇଲାନି, ସାଙ୍ଗମାନଙ୍କୁ ଫୋନ୍ କଲି। ପୁଣି ମୋ ସାଙ୍ଗ ବି ପୁରୀରେ ୱେଟ୍ କରିଥିଲା, ତ ସେମାନଙ୍କୁ ପୁଣି ମାନେ ଫୋନ୍ କଲୁ। କଲା ପରେ ସେମାନେ ଆସିଲେ, ତାଙ୍କ ସାଙ୍ଗରେ ପୁଣି ଗଲି। ତାପରେ ପାଖାପାଖି ମୁଁ 10-15 ଦିନ ପୁରୀରେ ରହିଲି। ବହୁତ ଖୋଜିବାକୁ ଚେଷ୍ଟା କଲି, ଡେଲାଙ୍ଗ ଫେଲାଙ୍ଗ ଯେତେ ଆମର କଣ୍ଟାକ୍ଟ ଥିଲା, ଯେତେ ସାଙ୍ଗସାଥି ଯେଉଁଠି ଯାହା ଥିଲେ ସବୁଆଡ଼େ ଯାଇ ଖୋଜିଲୁ, କେଉଁଠି ପାଇଲୁନି, ପୋଲିସ ବି ପାଇଲେନି। 6 ମାସ ଲାଗିଗଲା ଯେଉଁ ସର୍ଚ୍ଚ ଅପରେସନ୍। ମାନେ ମୁଁ ତ ପଳେଇଲି ବ୍ୟାକ୍ ପୁଣି ହାଇଦ୍ରାବାଦରେ, because ମୋ ଜବ୍ ଜଏନ୍ କରିବାର ଥିଲା। ତ ଯାହା ବି ହଉ, ବହୁତ ହଇରାଣ ହେଲି। ସେତେବେଳେ ଇନ୍ସୁରାନ୍ସ ପ୍ରୋସେସ୍ ବହୁତ ଡିଫିକଲ୍ଟ ଥିଲା, because ଆଜିକାଲି ଅନଲାଇନ୍ ହେଇଗଲାଣି, ସେତେବେଳେ ସବୁ ଅଫଲାଇନ୍ ଚାଲିଥିଲା। ତ ଯାହା ବି ହଉ, ଲାଇଫ୍ରେ ମୁଁ ଗୋଟେ ଜିନିଷ ସେ ଇନସିଡେଣ୍ଟରୁ ଶିଖିଲି, ଆମେ ଦୁଇଟା ଜିନିଷ ଶିଖିଲି। ଗୋଟେ ତ ଲାଇଫ୍ରେ କେବେ ସର୍ଟକଟ୍ ନେବନି। ସର୍ଟକଟ୍ ନେଲା ମାନେ ଭାଇ ମାନେ ଡ୍ୟାମେଜ୍, ମାନେ ଡେଞ୍ଜର, ହଇରାଣ ହେବ, ନାମ ନେବ ମୋ ଭଳିଆ, ଆଉ କ'ଣ ହିନସ୍ତା ହିନସ୍ତା ଅବସ୍ଥା ହେଇଯିବ। ତ ସେଇଟା ହେଉଛି ପ୍ରଥମ ଲେସନ୍। ତ ଯଦି ମୁଁ ସେ ହୁଏତ ସେଦିନ ଭୁବନେଶ୍ୱର ହେଇକି 40 କିଲୋମିଟର ଅଧିକ ପଡ଼ିଥାନ୍ତା, ବଟ୍ ପଳେଇ ଆସିଥାନ୍ତି, ତାହେଲେ ମୋ ସାଙ୍ଗେ ସେ ଇନସିଡେଣ୍ଟ କେବେ ହେଇନଥାନ୍ତା। ତ ସେଇଟା ହେଉଛି ପ୍ରଥମ ଶିକ୍ଷା। ସେକେଣ୍ଡ ଶିକ୍ଷା ହେଲା ଏଇଆ ଯେ ଓଡ଼ିଶାରେ ଗାଁ ଗହଳି ଯେଉଁ ରାସ୍ତା କେବେ ବି ରାତିରେ କ୍ରସ୍ କରିବନି ଭାଇ। ଚୋର ଡକାୟତ ବହୁତ, ଆଉ ଖଣ୍ଟ ବହୁତ, ଖଣ୍ଟ ଦାଗି ବହୁତ। ଓଡ଼ିଶାରେ ଗୋଟେ ପ୍ରୋବ୍ଲେମ୍ ଏଇଟା ମୁଁ ଦେଖିଛି, ମାନେ ଖଣ୍ଟ କେମିତି ହୁଏନ୍ତି ଦେଖ, ମାନେ ତୁମେ ଯାଉଥିବ, କିଏ ଗୋଟେ ଦେଖିଲା, ସେ ଗୋଟେ ଫୋନ୍ ଲଗେଇଦେବ ଆର ଛକକୁ, ଆରେ ଟୋକା ଯାଉଛି ଗୋଟେ ବାଇକ୍ ନେଇକିରେ, ଇଏ କରିଦେବୁ ସିଏ କରିଦେବୁ, ହେଇଗଲା। ସେମାନେ ଦୁଇ ଜଣ ଆଗରେ ଛେକିକି ଥିବେ ଭାଇ, ପୁରା ଲୁଟ୍ ଲାଟ୍ କରିକି ନେଇଯିବେ। ଏଇଟା ଗୋଟେ କମନ୍ ପ୍ରୋବ୍ଲେମ୍। ଏଇଟା ଗୋଟେ ରିଜନ୍ ଯେଉଁଟା ପାଇଁ ମୁଁ ମାନେ ଯେଉଁ ଇଣ୍ଟେରିୟର୍ସ ଗୁଡ଼ାକୁ ଏବେ ବି ଆଜି ପର୍ଯ୍ୟନ୍ତ ମୁଁ ମାନେ ଏକ୍ସପ୍ଲୋର କରିବା ପାଇଁ ମୋତେ ସାହସ ହେଉନି, ଟୁ ବି ଅନେଷ୍ଟ। ଯଦି ମୁଁ କରିବି ତାହେଲେ କେବଳ ଦିନରେ କରିବି, ମେ ବି କାର୍ରେ କରିବି, ମାନେ 3 ଜଣ 4 ଜଣଙ୍କ ସାଙ୍ଗରେ କରିବି। କିନ୍ତୁ ଏକୁଟିଆ ତ ମୋର ଜମା ସେ ମାନେ ଆଉ ସେ ଭରସା ମୋର ଏବେ ନାହିଁ। ଦେଖ, ଏବେ ଡେଫିନେଟଲି ବହୁତ ଜିନିଷ ଚେଞ୍ଜ ହେଇସାରିଥିବ, କାରଣ ଏଇଟା ମାନେ 15-16 ବର୍ଷ ତଳର କଥା। ବଟ୍ ଏଇଟା ମୋର ଗୋଟେ ଏକ୍ସପିରିଏନ୍ସ ଥିଲା ଯେଉଁଟା ସେୟାର କରିବା ପାଇଁ। ତ ମୁଁ ଆପଣମାନଙ୍କୁ ଡେଫିନେଟଲି ଗୋଟେ ଜିନିଷ କହିବି ଯେ ଭାଇ, ପ୍ରତ୍ୟେକ ଭିଡ଼ିଓରେ କିଛି ଜିନିଷ ଆମେ ଶିଖିବା, ପ୍ରତ୍ୟେକ ଏକ୍ସପିରିଏନ୍ସ ଆମ ଲାଇଫରୁ ଆମେ ତା ଦେହରୁ କିଛି ନା କିଛି ଶିଖିବା। ଆଉ ଏଇ ଏକ୍ସପିରିଏନ୍ସ ମୋତେ ଲାଇଫ୍ରେ ଶିଖେଇଛି ଭାଇ, ଲାଇଫ୍ରେ କେବେ ବି ସର୍ଟକଟ୍ସ ନେବନି। ତ ରିଅଲ୍ ଲାଇଫ୍ରେ ବି ଏଇଟା ଇମ୍ପ୍ଲିମେଣ୍ଟ ହୁଏ। ବହୁତ ଗୁଡ଼ିଏ ଲୋକ ପଚାରନ୍ତି। ଇନଫ୍ୟାକ୍ଟ ଯେତେବେଳେ ମୁଁ ସୌମେନ୍ଦ୍ର ଭିଡ଼ିଓ କରିଥିଲି, ବହୁତ ସାରା ଲୋକ ତା ଦେହରେ କମେଣ୍ଟ କରୁଛନ୍ତି ଯେ କେମିତି ମୁଁ ସକ୍ସେସଫୁଲ୍ ହେବି, ଇଏ ହେବି, ସିଏ ହେବି। ଯାହା ବି ହଉ, ସକ୍ସେସ୍ ଆପଣଙ୍କୁ ସର୍ଟକଟ୍ରେ ମିଳିବନି। ଆଉ ଯଦି ସର୍ଟକଟ୍ରେ ସକ୍ସେସ୍ ମିଳି ବି ଗଲା, ତାହେଲେ ସର୍ଟକଟ୍ରେ ସକ୍ସେସଟା ପଳେଇବ ବି। ତ ସେଇଟା ହେଉଛି କଥା। ତ ଯେତେ ଆପଣ ମେହନତ କରିବେ, ଯେତେ ଭଲ କାମ କରିବେ, ଯେତେ କଷ୍ଟ କରିବେ, ଯେତେ ପରିଶ୍ରମ କରିବେ, ସେଇ ହିସାବରେ ଆପଣଙ୍କୁ ସକ୍ସେସଟା ମାନେ ଫୁଲ୍ ପ୍ରୁଫ୍ ହେଇକି ମିଳିବ, ଷ୍ଟ୍ରଙ୍ଗ ହେଇକି, ଷ୍ଟ୍ରେନ୍ଥ ଆଉ ଲଙ୍ଗ ଲାଷ୍ଟିଂ। ସୋ ଏଇଆ ମୋତେ ଆପଣମାନଙ୍କ ସାଙ୍ଗେ ସେୟାର କରିବାର ଥିଲା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତ ଡେଫିନେଟଲି ଜଣାନ୍ତୁ କମେଣ୍ଟସରେ। ଯଦି ଆପଣଙ୍କ ସାଙ୍ଗରେ ବି ଏମିତି କେବେ କିଛି ଇନସିଡେଣ୍ଟ ହେଇଛି, ସେୟାର କରନ୍ତୁ। ଆଉ ମୁଁ ଭାବିଛି ଏଇଭଳିଆ ମୋ ଲାଇଫ୍ର ବହୁତ କିଛି ଏକ୍ସପିରିଏନ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, because just ଭାବନ୍ତୁ, ମୁଁ ମାନେ ପୁରୀ ମାନେ ଓଡ଼ିଶା ଛାଡ଼ିବା ଅଲମୋଷ୍ଟ ହେଇଗଲା କେତେ, 17-18 ବର୍ଷ ହେଇଗଲା। ଏଇ 17-18 ବର୍ଷ ଭିତରେ ବହୁତ କିଛି ଏକ୍ସପିରିଏନ୍ସ କରିଛି, because ମୁଁ ଅଲମୋଷ୍ଟ ପୁରା ଇଣ୍ଡିଆ ବାଇକ୍ରେ ଟ୍ରାଭେଲ୍ କରିଛି, ବାଇକ୍ କାର୍ ମାନେ ମିଶାମିଶି। ମାନେ ଭାବ ଯେମିତି ଲଦାଖ ଯଦି ଆଜିକା ଡେଟ୍ରେ ବାଇକର ମାନେ ଡେଷ୍ଟିନେସନ୍ ଭାବୁଛନ୍ତି, ମୁଁ ଲଦାଖ ପାଖାପାଖି 9 ଥର କରିଛି। ତ ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ଅଛି ଯେଉଁଟା ଆପଣଙ୍କ ସାଙ୍ଗେ ସେୟାର କରିବି ଏଇ ଚ୍ୟାନେଲ୍ ଦ୍ୱାରା। ଆଉ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ବି ଏଇସବୁ ଭିଡ଼ିଓ ଭଲ ଲାଗୁଥିବ, ଟିକେ ମାନେ ଏକ୍ସାଇଟେଡ଼ ବି ଆପଣମାନଙ୍କୁ ଲାଗୁଥିବ ଯେ ମାନେ ଏମିତି ଗୋଟେ ଗୋଟେ ଟପିକ୍ସ ବିଷୟରେ ଜାଣିବା। ଆଉ ତା ଛଡ଼ା ଟ୍ରିପ୍ସ ତ ହେଉଛି, ଟ୍ରିପ୍ ଭିଡ଼ିଓ ବି ସେୟାର କରିବେ। ଆପଣ ବି କୁହନ୍ତୁ ଯେ ଆପଣଙ୍କୁ କେଉଁ ଭଳିଆ ଭିଡ଼ିଓ ଭଲ ଲାଗିବ ଆଉ ଭିଡ଼ିଓର ଡ୍ୟୁରେସନ୍ ଆମେ କେତେ ରଖିବା। ତ ମୁଁ ଭାବୁଛି ବୋଧେ 10 ମିନିଟ୍ 11 ମିନିଟ୍ ପାଖାପାଖି ମ୍ୟାକ୍ସ ରଖିଲେ ବେଟର୍ ହେବ, ନହେଲେ ଲୋକ ବୋଧେ ହୁଏତ ମାନେ ବୋର୍ ହେଇଯିବେ। ତ ଯାହା ବି ହଉ, ଆଜି ମୁଁ ଡିସାଇଡ଼୍ କରୁଛି ଯେ ମେ ବି I try କି ପ୍ରତ୍ୟେକ ସେକେଣ୍ଡ ଦିନ ଗୋଟେ ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ପକେଇବି, ଯେଉଁଟାକି ପାଖାପାଖି 8:30ରେ ହେବ। ତ ଆପଣମାନେ ୱେଟ୍ କରିବେ ମୋ ଭିଡ଼ିଓ ପାଇଁ, 8:30 ବେଳେ ସବୁଦିନ ଆମେ ଦେଖା ହେବା ଓଡ଼ିଆ ଚ୍ୟାନେଲରେ। ନମସ୍କାର ଆଉ ଜୟ ଜଗନ୍ନାଥ। ଆଉ ଯେମିତି ମୁଁ ଆପଣଙ୍କୁ କହିଛି ଭାଇ, ସବସ୍କ୍ରାଇବ୍ ବଟନଟାକୁ ଡେଫିନେଟଲି ଦବେଇବ। ସେଇଟା ହେଉଛି ଇନ୍ସପିରେସନ୍ ଆଉ ସେଇଟା ହିଁ ଆମକୁ ମୋଟିଭେଟ୍ କରେ ବେଶୀରୁ ବେଶୀ ଭିଡ଼ିଓ ବନାଇବା ପାଇଁ।